ଐଶ୍ୱର୍ଯ୍ୟା ରାୟ ହଉ, ମାଧୁରୀ ଦୀକ୍ଷିତ ହଉ, କିଛି କଥା ନାହିଁ, ଆମର 15 ଲକ୍ଷ ଟଙ୍କା।
କଣ କହୁଛ କି?
ତ ଫାଇନାଲି ନଭେମ୍ବର 19 ତାରିଖରେ ରିଲିଜ୍ ହେଲା comedy drama movie motor cycle, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ଅଶ୍ୱିନ ତ୍ରିପାଠୀ। ଫିଲ୍ମର ଷ୍ଟୋରି ଏଣ୍ଟରଟେନିଂ ହେଇଛି, ମାନେ କମେଡି ସହ ଇମୋସନାଲ ଫ୍ୟାମିଲି ଡ୍ରାମାର ସିକ୍ୱେନ୍ସ ରହିଛି। କାହାଣୀର ମେନ୍ ହିରୋ କହିବାକୁ ଗଲେ ଏଠି ଅଛନ୍ତି କୁନା ତ୍ରିପାଠୀ। ନିଜର ସିକ୍ୟୁରିଟି ଗାର୍ଡ ପୁଅ ପାଇଁ ଗୋଟିଏ ବୋହୂଟିଏ ଖୋଜୁଥାନ୍ତି, ପୁଣି ଭଲ ଯୌତୁକ ସହ ଗୋଟିଏ ମୋଟର ଗାଡ଼ି। ଗୁଣରେ ସେ ଏତେ ଲୋଭୀ ଟାଇପ୍ର ଥାନ୍ତି ଯେ ଦେଖିଲେ ହସି ଗଡ଼ିଯିବେ, କାରଣ ଏହା ହେଉଛି କମେଡି ପ୍ଲସ୍ ଫ୍ୟାମିଲି ଡ୍ରାମା ଉପରେ ତିଆରି ଫିଲ୍ମ। ଗ୍ରାମୀଣ ପରିବେଶ ସହିତ ମଧ୍ୟବିତ୍ତ ପରିବାରର ଇମୋସନାଲ ଡ୍ରାମା ଦେଖିବେ ଏଇ କାହାଣୀରେ। ମାନେ ଜାଣିଥିବେ, ଗୋଟିଏ ମଧ୍ୟବିତ୍ତ ପରିବାରର ଆଶା ଥାଏ ଗୋଟିଏ ଗାଡ଼ିଟିଏ କିଣିବା, ହେଲେ ତାକୁ ପୂରଣ କରିବା ପାଇଁ ବହୁତ ସମୟ ଲାଗିଥାଏ। ତ ସେହି ଆଶାରେ ପରିବାର କେମିତି ଷ୍ଟ୍ରଗଲ୍ ଚାଲିଛି, ତାକୁ ନେଇ କାହାଣୀ। ଲିଡ୍ କାଷ୍ଟରେ ଅଛନ୍ତି ଜ୍ୟୋତିରଞ୍ଜନ, ପ୍ରୀତି ବିଶ୍ୱାଳ, ଅଭିଷେକ ପଣ୍ଡା, କୁନା ତ୍ରିପାଠୀ, ଅଲିସା, ପ୍ରୀତିରାଜ, ସୁଶାନ୍ତ ଦାସ ମହାପାତ୍ର, ଭକ୍ତି ଟୁକୁନା ପରି ପ୍ରମୁଖ କଳାକାରମାନେ ଅଭିନୟ କରିଛନ୍ତି। ଏହି ସିନେମାକୁ ଟୋଟାଲ 22ଟି ହଲ୍ ମିଳିଛି। ଫିଲ୍ମ ଭଲ, ହେଲେ ହଲ୍ରେ ଭିଡ଼ ନାହିଁ, କାରଣ ଅବତାରର ପାର୍ଟ 3 ଏବଂ ଧୁରନ୍ଧର ଫିଲ୍ମ ଚାଲିଛି ବୋଲି। ତେଣୁକରି ଏହି ଫିଲ୍ମ ପାଇଁ ଲୋକଙ୍କର ଏତେ ଭିଡ଼ ଜମି ନାହିଁ। ହେଲେ ଏହି ଫିଲ୍ମଟି ହିନ୍ଦୀ ୱେବ୍ ସିରିଜ୍ ଦୋ ପହିଆରୁ ଇନ୍ସପାୟାର୍ଡ ହେଇଛି। ଏହା ପୂର୍ବରୁ ଅଶ୍ୱିନ ତ୍ରିପାଠୀଙ୍କ ଫିଲ୍ମ ଡେଲିଭରି ବୟ 2 ଆସିଥିଲା, ଯାହାକୁ ଲୋକମାନେ ବେଶ ପସନ୍ଦ କରିଥିଲେ। ଏହାପରେ ଏବେ ସେ ତାଙ୍କର ନୂଆ ଫିଲ୍ମ ମୋଟର ସାଇକେଲକୁ ରିଲିଜ କରିଛନ୍ତି। ତାହେଲେ ଆପଣମାନେ ଏହି ଫିଲ୍ମକୁ ଦେଖିବାକୁ ଗଲେ ନା ନାହିଁ, କମେଣ୍ଟ କରନ୍ତୁ ଏବଂ ଏମିତି ହଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।